ଦିଶୁଛେ ତ? ସବକେ ଦିଶୁଛେ ଦେଖ।
ଦୁଇ ଜଣଙ୍କ
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ଅମର ରହେ ବୋଲବ ଯେ ବୋଲବ।
ଭାରତ ମାତା କି ଜୟ।
ମ୍ୟାଡ଼ାମ, ଆପଣ ପରିଚୟ ଟିକେ ଦେବେ।
ମୁଁ ହେଉଛି ବେଲପଡ଼ା ବ୍ଲକର ବାଗଦର ଜିପି ଡୁଡ଼କାମାଲ ସେଣ୍ଟରର ଅଙ୍ଗନବାଡ଼ି ୱାର୍କର।
ସଂଘର ସଭ୍ୟା।
ହଁ।
ଆଜି ଆପଣଙ୍କର ଅଙ୍ଗନବାଡ଼ି ସଂଘ କ'ଣ ପାଇଁ ଧାରଣାରେ ବସିଛନ୍ତି?
ଆମେ 21/11/2022ରେ ବିଧାନସଭାରେ ଲିଖିତ ହିସାବରେ ଆମର ଧାରଣାରେ ବସିଛୁ, ଯେହେତୁ ଆମର ଦରମା ବଢ଼ାବାର୍ ଲାଗି ତ ଆମକୁ ସରକାରୀ ମାନ୍ୟତା ଦିଆଯାଉ ବୋଲି।
ଆପଣ କ'ଣ କ'ଣ ଦାବି ଉପସ୍ଥାପନା କରିଛନ୍ତି?
ଏକରେ ଆମକୁ ସରକାରୀ ମାନ୍ୟତା ଦିଆଯାଉ, ନହେଲେ 18,000 ଟଙ୍କା ଦରମା ଅଙ୍ଗନବାଡ଼ି ୱାର୍କରକୁ, ଆରୁ ସହାୟିକାଙ୍କୁ 9,000 ଟଙ୍କା ଦରମା, ମିନି ଅଙ୍ଗନବାଡ଼ିକୁ ଅଙ୍ଗନବାଡ଼ି ସେଣ୍ଟର ଦିଆଯାଉ ଆଉ ତାଙ୍କୁ ସହାୟିକା ଯୋଗାଇ ଦିଆଯାଉ, ଆଉ ଜିକେଏସ୍ ବନ୍ଦ କରାଯାଉ।
ଯଦି ଆପଣଙ୍କର କଥା ଯଦି ରାଜ୍ୟ ସରକାର ନେଇ ଶୁଣନ୍ତି, ତାହେଲେ କ'ଣ କରିବେ?
ଆମେ ଅନିର୍ଦ୍ଦିଷ୍ଟ କାଳ ଧାରଣାରେ ବସି ରହିବୁ।
ଆପଣଙ୍କର ପରିଚୟ ଟିକେ ଦେବେ।
ବେଲପଡ଼ା ବ୍ଲକ ଅଙ୍ଗନବାଡ଼ି ସଂଘର ସମ୍ପାଦିକା ଅଛି ମୁଁ, ସୁଭାଷିନୀ ବେହେରା।
ଆଜି ଆପଣ ଏଇ ICDSରେ କାହିଁକି ଧାରଣାରେ ବସିଛନ୍ତି?
ଆମେ 21/11/2022 ଭୁବନେଶ୍ୱର ବିଧାନସଭା ଠାରେ ଧାରଣା ଦିଆହେଇଛି। ସେଥିରେ ସରକାର କିଛି ଶୁଣିଲେ ନାହିଁ। ନ ଶୁଣିବାରୁ ଆମେ ସମସ୍ତେ ଫେର ବ୍ଲକମାନଙ୍କୁ ଧାରଣା ଦେଉଛୁ।
ଆପଣଙ୍କର କେଉଁ କେଉଁ ଦାବି ଉପସ୍ଥାପନା କରିଛନ୍ତି ଏବଂ କ'ଣ କ'ଣ?
ପ୍ରଥମ କଥା ତ ଆମକୁ ସରକାରୀ ମାନ୍ୟତା ଦିଆଯାଉ। ଯଦି ସରକାରୀ ମାନ୍ୟତା ଦିଆନଯିବା ଯେ ପର୍ଯ୍ୟନ୍ତ ଆମକୁ 18 ଅଙ୍ଗନବାଡ଼ି କର୍ମୀମାନଙ୍କୁ 18,000 ଦରମା ଦିଆଯାଉ, ସହାୟିକାମାନକେ 9,000 ଟଙ୍କା ଦରମା ଦିଆଯାଉ। ତାପରେ 2 ନମ୍ବର ହେଉଛେ ମିନି ଅଙ୍ଗନବାଡ଼ିକୁ ପୁରା ଅଙ୍ଗନବାଡ଼ି କେନ୍ଦ୍ର ସାଙ୍ଗେ, ମେନ୍ ଅଙ୍ଗନବାଡ଼ି କେନ୍ଦ୍ର ସାଙ୍ଗେ ସମାନ କରାଯାଉ।
ଯଦି ଏ ଦାବି ଅନୁଯାୟୀ ସରକାର କାମ ନ କରନ୍ତି, ତାହେଲେ କ'ଣ କରିବେ?
ଆମେ ଅନିର୍ଦ୍ଦିଷ୍ଟ କାଳ ତକ ଧାରଣାରେ ବସିବୁ। ଯେ ପର୍ଯ୍ୟନ୍ତ ସରକାର ନ ଶୁଣିବେ, ଆମେ ଅନିର୍ଦ୍ଦିଷ୍ଟ କାଳ ତକ ଦାବିରେ ବସିବୁ।